ନମସ୍କାର, ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ ମୁଁ ସ୍ୱାଗତ କରୁଛି ଦୀପକ କୁମାର ଷଡ଼ଙ୍ଗୀ। ଆମ ନ୍ୟୁଜ୍ ଉପାନ୍ତ ଷ୍ଟୁଡ଼ିଓରେ ଅଛନ୍ତି ଆଜି ପଣ୍ଡିତ ଅମିୟରଞ୍ଜନ ଶତପଥୀ। ଅମିୟ ପଣ୍ଡିତ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ। ବ୍ରାହ୍ମଣ ସମାଜ ପକ୍ଷରୁ ଏକ ଅଭିଯୋଗ ଆସିଛି, ୟୁଟ୍ୟୁବ୍, ଫେସବୁକ୍, ବିଭିନ୍ନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗୁଛି ବିଭିନ୍ନ ପ୍ରକାର ଅଶାଳୀନ ମନ୍ତବ୍ୟ। ବ୍ରାହ୍ମଣ ଜାତିକୁ ନେଇ, ହିନ୍ଦୁ ସନାତନ ଧର୍ମକୁ ନେଇ ବିଭିନ୍ନ ପ୍ରକାର ମନ୍ତବ୍ୟ ଭାଇରାଲ ହେବାରେ ଲାଗିଛି। ଏ ନେଇ ଆମ ଷ୍ଟୁଡ଼ିଓରେ ଅଛନ୍ତି ପଣ୍ଡିତ ଅମିୟରଞ୍ଜନ ଶତପଥୀ, ତାଙ୍କ ସହିତ ଆଲୋଚନା କରିବା। ଅମିୟ ପଣ୍ଡିତ, ଆପଣଙ୍କୁ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ ସ୍ୱାଗତ।
ସ୍ୱାଗତ ଆଜ୍ଞା।
ଇକୋ କମା, ଇକୋ ନ କମେଇଲେ ମନ୍ତ୍ର ଭଲ ଶୁଭିବନି। ହଁ, ଦେ ଦେ, ଆରମ୍ଭ କର। ଓମ୍ ଶ୍ରୀ ଗଣେଶାୟ ନମଃ। ଅଭିଗଣମସ୍ତୁ ଗିରିଜାନନ୍ଦନ ପ୍ରଭୁ। ମୋ ପାଟିରେ ପୁରେଇ ଦଉନୁ। ଆରେ ଝିଅ ବୋଉ ତ ସେଠି ଗାଧଉଛି, ସରି, ସେଠି ବୁଲୁଛନ୍ତି, ତୁ ତାଙ୍କର ଯାଇ ଫଟୋ ଉଠେଇବୁ। ତୁ ମୋର କ'ଣ ଫଟୋ ଉଠଉଛୁ, ମୁଁ କିଛି ବୁଝିପାରୁନି।
ଏଠି ଏକ ପ୍ରଶ୍ନ ଆସୁଛି, ଯଦି ସେମାନେ କିଛି ମନୋରଞ୍ଜନ କରିବା ପାଇଁ ଏଭଳି କରୁଛନ୍ତି, ତାହେଲେ ଆପଣଙ୍କର ବ୍ରାହ୍ମଣ ସମାଜର ଅସୁବିଧା କ'ଣଟା ଆସୁଛି?
ଆରେ ଭାଇ, ମନୋରଞ୍ଜନ କରନ୍ତୁ ନା, ତାଙ୍କୁ ସେଥିପାଇଁ କିଏ ମନା କରୁଛି? ମନୋରଞ୍ଜନ କରିବାର ଅଛି କର, ତମ ବାପାଙ୍କ ସାଙ୍ଗରେ କର, ଯାହା କରୁଛ ତମେ କର, କିନ୍ତୁ ଆମ ଧର୍ମ, ଆମ ସଂସ୍କୃତି, ଆମ ପରମ୍ପରାକୁ ନେଇ କହିବାର ପଦେ ବି କହିବାର ଅଧିକାର ତମ ପାଖରେ ନାହିଁ। ଆଉ ଯଦି ବି କହିବେ, ଏହାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
କ'ଣ ଆପଣ ବ୍ରାହ୍ମଣ ସମାଜ ପକ୍ଷରୁ, ଆପଣ ରାଷ୍ଟ୍ରୀୟ ବ୍ରାହ୍ମଣ ମହାସଂସ୍ଥାର ପଦାଧିକାରୀ ଭାବେ ଅଛନ୍ତି, ଓଡ଼ିଶା ବ୍ରାହ୍ମଣ ସମିତିର ମଧ୍ୟ ପଦାଧିକାରୀ ଅଛନ୍ତି, ଏ ନେଇ ଆପଣଙ୍କର ବ୍ରାହ୍ମଣ ସମିତି ଏବଂ ରାଷ୍ଟ୍ରୀୟ ବ୍ରାହ୍ମଣ ମହାସଂସ୍ଥା ପକ୍ଷରୁ କ'ଣ ପଦକ୍ଷେପ ନିଆଯିବ ବୋଲି ଆପଣ?
ନା, ଦେଖନ୍ତୁ, ବର୍ତ୍ତମାନ ଆମର କନଫରେନ୍ସିଂ ଗୋଟେ ମିଟିଂ ଚାଲିଥିଲା, ଆଜି ସନ୍ଧ୍ୟାବେଳେ ଚାଲିଥିଲା। ତ ଏଥିରେ ପଣ୍ଡିତ ଅଶୋକ ମିଶ୍ର ଏବଂ ଓଡ଼ିଶା ବ୍ରାହ୍ମଣ ସଭାପତିର ସଭାପତି ଆମର ଆଚାର୍ଯ୍ୟ କୁମାର ମନୋଜ କୁମାର ପାଣିଗ୍ରାହୀ ଏବଂ ବିଭିନ୍ନ ପ୍ରକାରର ପଦାଧିକାରୀମାନେ, ଯାଜପୁର ଜିଲ୍ଲା ପ୍ରଭାରୀ ଓ ଓଡ଼ିଶା ସଚିବ ଆମର ଅରୂପାନନ୍ଦ କର, ସିଏ ବି ଥିଲେ। ଆମେ ସମସ୍ତେ ନିଷ୍ପତ୍ତି ନେଲୁ ଯେ ଆଗାମୀ 3 ଦିନ ତାଙ୍କୁ ସମୟ ଦିଆଗଲା। ଯେଉଁ ବାବୁ ଏ ବ୍ରାହ୍ମଣକୁ ନେଇ ଭିଡ଼ିଓଟି କରିଛନ୍ତି, ଆମେ ତାଙ୍କ ନାଁ ନେଇପାରିବୁ ନାହିଁ ସମସ୍ତଙ୍କ ଆଗରେ। ଆପଣମାନେ ଯଦି ଚାହିଁବେ ତାଙ୍କ ଭିଡ଼ିଓ ଦେଖାଇ ପାରିବେ, କିନ୍ତୁ କଥା ନାହିଁ। କିନ୍ତୁ ଯେଉଁ ଆମେ ଆପଣଙ୍କୁ କହିଛୁ ଯେ ଭିଡ଼ିଓଟି ଦେଖେଇଛୁ, କିନ୍ତୁ ଯେଉଁ ଭାଇ ଆମର କରିଛନ୍ତି, ଯଦି 3 ଦିନ ଭିତରେ କ୍ଷମା ପ୍ରାର୍ଥନା ନ କରନ୍ତି କି ଅନୁତପ୍ତ ନ ହୁଅନ୍ତି, ତାହେଲେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ଏତ ସହିତ
ଆପଣ କେଉଁ ଭଳି ପଦକ୍ଷେପ ନେବାକୁ ଚାହୁଁଛନ୍ତି?
ଆମେ ସମସ୍ତ ଥାନାରେ ବାଧ୍ୟ ହୋଇ ଏଫଆଇଆର୍ ଦେବୁ। ଓଡ଼ିଶାରେ ଯେତେକ ଥାନା ଅଛି, ସମସ୍ତ ସନାତନ ଧର୍ମୀ ବ୍ରାହ୍ମଣମାନେ ନୁହନ୍ତି କେବଳ, ସମସ୍ତେ ହିନ୍ଦୁ ଧର୍ମୀ ଯେତିକ ଅଛନ୍ତି, ସମସ୍ତେ ଜଣେ ଜଣେ ବି ହେଲେ ବି ତାଙ୍କ ନାଁରେ ଏଫଆଇଆର୍ ଦେବୁ। କାରଣ ଭବିଷ୍ୟତରେ କେବେ ବି ଏଭଳି କମେଡ଼ି କରନ୍ତୁ, କିଛି ମନା ନାହିଁ, ଏଭଳି ଭିଡ଼ିଓ କରିବେ ନାହିଁ, କୌଣସି ସଂସ୍କୃତିକୁ ଆକ୍ଷେପ କରିବେ ନାହିଁ କିମ୍ବା କୌଣସି ପ୍ରକାର ଚରିତ୍ରରେ ଏଭଳି ପ୍ରକାର ଖରାପ ଚିନ୍ତାଧାରା ହିଁ ନଥିବ।
ଯେଉଁ ଭିଡ଼ିଓଟି କମେଡ଼ି କରାଯାଇଛି, ସେ ଭିଡ଼ିଓ ଉପରେ କିଛି ମନ୍ତ୍ରକୁ ନେଇ ଅପଭ୍ରଂଶ କରାଯାଇଛି, ତାକୁ ନେଇ ବିଭିନ୍ନ ଜାଗାରେ ମଧ୍ୟ ସମାଲୋଚନା କରାଯାଉଛି। ଏଇଟା କେତେ ଦୂର ଯଥାର୍ଥ?
ଗୋଟିଏ ପଦରେ କଥା ଶେଷ କରିବେ ଆଜ୍ଞା, ସ୍ତ୍ରୀଷୁ ଦୁଷ୍ଟାସୁ ଜାୟତେ ବର୍ଣ୍ଣ ଶଙ୍କର। ଆପଣ ଏଇଟା ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ଜାଣିବା ଲୋକ ଦେହକୁ ନେବେ, ନ ଜାଣିବା ଲୋକ ଦେହକୁ ନେବେନି ଆଜ୍ଞା। ତାଙ୍କରି କଥା କ'ଣ ପାଇଁ ତାଙ୍କରି କଥା କହିଲି? ଯେତେବେଳେ ଭିଡ଼ିଓଟି ସେମାନେ ଗୋଟେ ଭ୍ଲଗ୍ ଭିଡ଼ିଓ କରୁଛନ୍ତି, ତା ଆଗରେ ଲେଖିଦେଉଛନ୍ତି, ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଆପଣ ଦେଖିବେ, ଯଦି ଭଲ ନ ଲାଗେ ତାହେଲେ ଦେଖିବେନି। ଗୋଟେ ଏଇଠି ବୁଝନ୍ତୁ, ଗୋଟେ ଲୋକ ଦେଖିଲେ କ'ଣ ଭଲ ଲାଗେ, ତାପରେ ଆମେ ଯତ୍ନ ନେଇ ଦେଖିବା। ଆମର ସ୍ୱଭାବ ଯେ କ'ଣ ଭଲ ନ ଲାଗେ କି କ'ଣଟା ଭଲ ଲାଗେ ଦେଖିବେ, ନହେଲେ ଦେଖିବେନି। ଆମେ ଦେଖୁଛେ ବାରମ୍ବାର।
ନିଶ୍ଚିତ ରୂପେ ସେମାନେ କିଛି ରୋଜଗାର ଇନକମ୍ କରିବା ପାଇଁ ସେମାନେ ଏ ଟାଇପ୍ର କରୁଛନ୍ତି। ତାକୁ ନେଇ ଆପଣ ଏତେ ରାଗିବାର କ'ଣ ଅସୁବିଧା ହେଉଛି ଆପଣ?
ଭାଇ, ରୋଜଗାର କର, ପଇସା ଇନକମ୍ କର, ସବୁ କର। ଗୋଟେ ପାନ ଦୋକାନୀ ଆଜ୍ଞା ଚା ବିକୁଛି, ଚା ବାଲା ବି ଚା ବିକୁଛି, କିନ୍ତୁ ତାର ଇଜ୍ଜତ ସହ ବିକୁଛି। ତାର ଗୋଟେ ସ୍ୱାଭିମାନ ଅଛି, ତାର ଗୋଟେ ସମ୍ମାନ ଅଛି।
କିନ୍ତୁ ଆଜ୍ଞା, ଏମାନେ ଯେଉଁ କାମ କରୁଛନ୍ତି, ଯେଉଁ ଧର୍ମକୁ ନେଇକି ଖେଳୁଛନ୍ତି, ଯେଉଁ
ନାଇଁ, ଏହା ତ ଏହା ପୂର୍ବରୁ ବହୁତ ଗଣମାଧ୍ୟମରେ ମଧ୍ୟ ବାହାରି ସାରିଛି। ମା ଦୁର୍ଗାଙ୍କୁ ନେଇକି ମଧ୍ୟ କିଛି ଅପଭ୍ରଂଶ କରାଯାଇଥିଲା, ବିଭିନ୍ନ ପ୍ରକାର ମନ୍ତ୍ରକୁ ନେଇକି ମଧ୍ୟ ଆଦେହରେ ସମାଲୋଚନା କରାଯାଇଛି। ଏ ନେଇ କ'ଣ କହିବେ?
ସେଗୁଡ଼ା ଦେଖନ୍ତୁ ଆଜ୍ଞା, ବହୁତ ବାର ହେଇଛି, ଆମେ ବହୁତ ବାର ବିରୋଧ ବି ମଧ୍ୟ କରିଛୁ। କିନ୍ତୁ ସେମାନେ ସେମାନଙ୍କର ଦୋଷକୁ ମାନିଛନ୍ତି ଏବଂ ସେମାନେ ତାଙ୍କୁ ସୁଧାରିଛନ୍ତି ବି। କିନ୍ତୁ ଏଥର ଯେଉଁ ଭୁଲ ହେଉଛି, ଆମେ ୟାକୁ ସହ୍ୟ କରିପାରିବୁନି। କିନ୍ତୁ ଆଗାମୀ ଦିନରେ ଯଦି ଦରକାର ବି ପଡ଼େ, ଆମେ ରାଜରାସ୍ତାକୁ ଓହ୍ଲେଇବୁ। ସମସ୍ତେ ସନାତନ ଧର୍ମୀ ହିନ୍ଦୁମାନେ ଆମେ ଆନ୍ଦୋଳନ କରିବୁ।
ଓମ୍ ଶ୍ରୀ ଗଣେଶାୟ ନମଃ। ଅଭିଗଣମସ୍ତୁ ଗିରିଜାନନ୍ଦ। ଏଇଟା ମୋ ପାଟିରେ ପୁରେଇ ଦଉନା ବାବୁ। ଓ ବାବୁ, କୋଉଠୁ ଭିଡ଼ିଓ କ୍ୟାମେରା? ତ ଝିଅ ବୋହୂ ଗାଧଉଛନ୍ତି ନା ସରି ବୁଲୁଛନ୍ତି, ତାଙ୍କର ଫଟୋ ଉଠେଇବ। ଯା ସେପଟେ ଫଟୋ ଉଠା। ଚାଲି ଆସିଲା କୁଆଡ଼େ। ଫୁଲ ଫୁଲ ଗଳି। ଓମ୍ ଶ୍ରୀ ଗଣେଶାୟ ନମଃ। ଗିରିଜାନନ୍ଦନ ପ୍ରଭୁ।
ନନାକୁ ମୁଣ୍ଡିଆ ମାରେ, ନନାକୁ ମୁଣ୍ଡିଆ ମାରେ। ତମେ ସେପଟେ ଥାଅ, ମୁଁ ଯାଇ ପଳଉଛି।
କ'ଣ କହିବେ, କେଉଁ ଭିଡ଼ିଓ ଉପରେ ଆପଣ କହୁଛନ୍ତି? ଏମିତି କିଛି ଭିଡ଼ିଓ ଆସିକିରି ପହଞ୍ଚିଛି, ଆମକୁ ଦେଇଛନ୍ତି, ଯାହାକି ସେ ଭିଡ଼ିଓ ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଗୋଟେ କଥା କ'ଣ ନା, ବାପାକୁ ପୋଷିବୁନି ଦାଦିକି ପୋଷିବୁ। ଯେଉଁ ବାପା ଆଜି ଆମକୁ ମଣିଷ କରିଛନ୍ତି ନିଜ ଗୋଡ଼ରେ ଠିଆ ହେବା ପାଇଁ, ସେ ପିଲାମାନେ ଘରୁ ବାହାରକୁ ଗଲା ପରେ ସେମାନେ ଜାଣୁନାହାନ୍ତି ଯେ ଆମ ପିଲା କ'ଣ କରୁଛନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା, ସେ ପିଲାମାନେ କ'ଣ କରୁଛନ୍ତି ଆଜ୍ଞା ମୁଁ କହୁଛି। ପିଲାମାନେ ପଇସା କମେଇବା ଚକ୍କରରେ କେମିତି ଆମେ ଘରକୁ ଦୁଇ ପଇସା ଆଣିବୁ, ସେ ଚକ୍କରରେ ନିଜକୁ ବିକୁଛନ୍ତି ବିକୁଛନ୍ତି, ତା ସହିତ ନିଜ ସଂସ୍କୃତି, ଧର୍ମ ଏବଂ ପରମ୍ପରା, ନିଜ ପରିବାରର ଆଭିଜାତ୍ୟକୁ ତାକୁ ବି ବିକି ଦେଉଛନ୍ତି। ସେମାନେ ଯେଉଁ ପ୍ରକାର ଯେଉଁ ଭିଡ଼ିଓ କରୁଛନ୍ତି, କମେଡ଼ି କରୁଛନ୍ତି ଆମ ସଂସ୍କୃତିକୁ ନେଇ, ଆମ ଧର୍ମକୁ ନେଇ। ଆଜ୍ଞା, ଗୋଟେ କଥା ମନେ ରଖନ୍ତୁ, ଆମର ସବୁଠାରୁ ବଡ଼ ଧର୍ମ ହେଉଛି ଆଜ୍ଞା ସନାତନ ଧର୍ମ, ହିନ୍ଦୁ ଧର୍ମ। ଆଉ ଗୋଟେ ଆଜ୍ଞା ସଂସ୍କୃତରେ ଲେଖା ଅଛି, ଧର୍ମ ରକ୍ଷତି ରକ୍ଷିତା। ଧର୍ମକୁ ଯଦି ଆମେ ରକ୍ଷା କରିବା, ଧର୍ମ ଆମକୁ ରକ୍ଷା କରିବ ନିଶ୍ଚିତ ଭାବରେ। କିନ୍ତୁ ଇଏ ଯେଉଁ ବାରମ୍ବାର ଆମର କିଛି ଆଲବମ୍ ହେଉ କିମ୍ବା କୌଣସି ପ୍ରକାର ଅଶ୍ଳୀଳ ଗୀତ ହେଉ, ଆମ ସଂସ୍କୃତିକୁ ନେଇ, ଏ ଯେମିତି ଗୁଆ ଘିଅ ମଝିରେ ବାହାରିଥିଲା, ବିଭିନ୍ନ ପ୍ରକାର ବହୁତ ଲୋକ ଆ ଉପରେ ମନ୍ତବ୍ୟ ବି ଦେଲେଣି, ତଥାପି ଆ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ।